ବ୍ଲକ କୁଣ୍ଢେଇଗୋଲା ଫରେଷ୍ଟ ରେଞ୍ଜର ସଂଘାପଶି ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ଘଟଣା। ରିଆମାଳ ବ୍ଲକ କୁଣ୍ଢେଇଗୋଲା ଛକରେ ସଂଘାପଶି ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଆଜି 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ ଫଳରେ ଯାତାୟାତ ଠପ୍ ହୋଇଯାଇଛି। ହାତୀ ଆକ୍ରମଣରେ ମୃତ କୁନି ବେହେରାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ସହିତ ତାଙ୍କ ପରିବାରରୁ ଜଣଙ୍କୁ ଚାକିରି ପ୍ରଦାନ ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଏହା ସହିତ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଅଭୟାରଣ୍ୟରେ ଛାଡ଼ି ମଣିଷ ଏବଂ ଫସଲକୁ ସୁରକ୍ଷା ଦେବାକୁ ମଧ୍ୟ ଦାବି କରିଛନ୍ତି ଗ୍ରାମବାସୀ। ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ କୁଣ୍ଢେଇଗୋଲା ପୋଲିସ ଉପସ୍ଥିତ ରହିଛି। ରିଆମାଳ ବ୍ଲକ କୁଣ୍ଢେଇଗୋଲା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ସାଙ୍ଘାପଶି ଗାଁରେ ପଶିଥିଲା ହାତୀ। କୁନି ବେହେରାଙ୍କ ବାଡ଼ିରେ ପଶି ମକା ଗଛ ଭାଙ୍ଗି ଖାଇଥିଲା। ଦମ୍ପତି ଘର ବାହାରକୁ ଆସିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି କୁନି ବେହେରାଙ୍କୁ ଟେକି ନେଇ କଚାଡ଼ି ଦେଇଥିଲା।
10 ଦିନରେ ଗୋଟେ ହାତୀ ମାରୁଛି। ଲାଷ୍ଟ ସଂଘାପଶିରେ ହାତୀ 2 ବଜେ ରାତି ମାରିଲା। ତା ମକା ବାରି ଲାଗିଛି ପାଖରେ, ତା ଗୁହାଳ ବି ଅଛି। ସେ ଲେଡ଼ିଜ୍ ଉଠି ଆସିଲା ବେଳକୁ ତାକୁ ହାତୀ ଗୋଡ଼ରେ 100 ଫୁଟ ଦୂରରେ ଫିଙ୍ଗି ମାରିଦେଲା। ସେଥିପାଇଁ ଆମେ ଦାବି କରୁଛୁ, ଆମ ଅଞ୍ଚଳବାସୀ ଦାବି କରୁଛୁ ଯେ ହାତୀ ପାଗଳ ଘୋଷଣା କରାଯାଉ, ତାକୁ ଅଭୟାରଣ୍ୟକୁ ନିଆଯାଉ ଟ୍ରାଙ୍କୁଲାଇଜ କରିକି। ଆମ ଦାବି ହେଲା ମୁଖ୍ୟ ଏତିକି। ତା ପରିବାର ଶୁଦ୍ଧକ୍ରିୟା, ତା ପାଇଁ ଚାକିରି ଗୋଟେ ଆମେ କରୁଛୁ। ତା ରହିବା ସେ ଗରିବ ଲୋକ ସେ।